କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ, ଆର୍ଥିକ ସହାୟତା ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଫରୱାର୍ଡ ବ୍ଲକ। କବିସୂର୍ଯ୍ୟନଗର ପୋଲିସର ଥାର୍ଡ ଡିଗ୍ରୀ ଯୋଗୁଁ ଦିବ୍ୟାଙ୍ଗ ଯୁବକ ସୁଶାନ୍ତ କୁମାର ସାହୁଙ୍କ ମୃତ୍ୟୁ ଘଟଣାରେ ପୋଲିସର ବର୍ବରତା ଗ୍ରହଣୀୟ ନୁହେଁ ବୋଲି ଫରୱାର୍ଡ ବ୍ଲକ ପକ୍ଷରୁ କୁହାଯାଇଛି। ଅଭିଯୋଗ ଫର୍ଦ୍ଦରେ ସୁଶାନ୍ତଙ୍କ ନାମ ନଥିବା ବେଳେ ପୋଲିସ ତାଙ୍କୁ 7 ଦିନ ଧରି ରଖି ଶାରୀରିକ ନିର୍ଯାତନା ଦେଇ ପିଟି ପିଟି ହତ୍ୟା କରିଛି। ଏଭଳି ଘଟଣା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ।
ତେଣୁକରି ବିଧାୟକ ମଧ୍ୟ ଏହା ପାଇଁ ଦୃଢ଼ ପ୍ରତିକ୍ରିୟା କରିବା କଥା। ବିଧାୟକ ଆଜି ପର୍ଯ୍ୟନ୍ତ କବିସୂର୍ଯ୍ୟନଗର ବିଧାୟକର କୌଣସି ମତ ନାହିଁ, କୌଣସି ପ୍ରକାର ସହଯୋଗ ନାହିଁ ସେମାନଙ୍କ ପାଇଁ। କାହିଁକି ସେମାନେ ଜାଣିଛନ୍ତି ନିଶ୍ଚିତ ଅଛି, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ବିଚାର ବିଭାଗ ତଦନ୍ତ କରାଯାଉ। ବିଚାର ବିଭାଗ ତଦନ୍ତ କରାଯିବା ପାଇଁ ଆମର ଦାବି। ଯେହେତୁ ଆମେ ବିଭିନ୍ନ ପରିବାର କହୁଛନ୍ତି, କିନ୍ତୁ ଏତେ ଦିନ ଘଟଣା ଘଟିଲା ପରେ ସେ ପରିବାରକୁ ବିଧାୟକଙ୍କର ଯେଉଁଟାକି ସରକାର ରହୁନି କି ପୋଲିସ ଷ୍ଟେସନରେ କେମିତି ଗୋଟେ ଲୋକ ଗଲେ ବ୍ୟବହାର କରିବା, କେମିତି ଲୋକଙ୍କର ଦୁଃଖ ବୁଝିବା, ତା ବଦଳରେ ସେମାନେ ସେମାନଙ୍କୁ ଟର୍ଚର କରିବା ଆରମ୍ଭ କରିଦେଉଛନ୍ତି।
ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଗଞ୍ଜାମ ଜିଲ୍ଲା କମିଟି ତରଫରୁ ମୃତକଙ୍କ ପରିବାରକୁ ସୁବଳିଆ ଗ୍ରାମରେ ସାକ୍ଷାତ କରି ଆଲୋଚନା କରିଛନ୍ତି। ଫରୱାର୍ଡ ବ୍ଲକ ପକ୍ଷରୁ ଦିବ୍ୟାଙ୍ଗ ଯୁବକ ସୁଶାନ୍ତ କୁମାର ସାହୁ ହତ୍ୟା ଘଟଣାର ବିଚାର ବିଭାଗୀୟ ତଦନ୍ତ, ମୃତ ସୁଶାନ୍ତଙ୍କ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ, ଦିବ୍ୟାଙ୍ଗ ଯୁବକ ସୁଶାନ୍ତ କୁମାର ସାହୁ ହତ୍ୟାକାଣ୍ଡ ଘଟଣାରେ ଆଇପିଏସ୍ ଅଧିକାରୀ ସମେତ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ ଶାରୀରିକ ନିର୍ଯାତନା ଓ ହତ୍ୟା ଭଳି ଅପରାଧିକ ମାମଲା ରୁଜୁ କରାଯାଉ, ଭାଟଖାଲି ପାହାଡ଼ ନିକଟରେ ମହିଳା ଶ୍ରମିକଙ୍କୁ ଅସଦାଚରଣ ଓ ଆକ୍ରମଣ ଘଟଣାରେ ସମ୍ପୃକ୍ତ ପୋଲିସ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଉ, ବୟାନ ବଦଳାଇବାକୁ ମୃତକଙ୍କ ଭାଇ ଉପରେ ଚାପ ଓ ଧମକ ଦେଉଥିବା ଅଧିକାରୀଙ୍କ ବିରୋଧରେ ବିଭାଗୀୟ ଓ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ସମ୍ବଳିତ ଦାବିପତ୍ର ତହସିଲଦାରଙ୍କ ଜରିଆରେ ପ୍ରଦାନ କରାଯାଇଛି। ସ୍ଥାନୀୟ ଡାକବଙ୍ଗଳାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଫରୱାର୍ଡ ଜିଲ୍ଲା ସଭାପତି ବିବୁଧେନ୍ଦ୍ର ପାଢ଼ୀ, ଜିଲ୍ଲା ସାଧାରଣ ସମ୍ପାଦକ ସନ୍ତୋଷ କୁମାର ସାହୁ, ଜିଲ୍ଲା ସମ୍ପାଦକ ମିଥୁନ ବେହେରା, କୋଷାଧ୍ୟକ୍ଷ ସ୍ୱପ୍ନେଶ୍ୱର ପାଣିଗ୍ରାହୀ, ଜିଲ୍ଲା କମିଟି ସଦସ୍ୟ ଅଜୟ କୁମାର ପଣ୍ଡା, ଯୁବନେତା ମୁନ୍ନା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଫରୱାର୍ଡ ବ୍ଲକ ପକ୍ଷରୁ କୁହାଯାଇଛି, ମୃତ ସୁଶାନ୍ତଙ୍କ ପରିବାରକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ପୋଲିସର ବର୍ବରତାକୁ ଦୃଢ଼ ନିନ୍ଦା କରାଯାଇଛି।